ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମୋର ଆରମ୍ଭ ହୋଇଗଲା ସକାଳର ଖାଇବା। ସକାଳର ଖାଇବାରେ ଆଜି ଥିଲା ପୋହା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ମୋର ଆରମ୍ଭ ହେଇଗଲା, ରୋଷେଇ ହେଇଗଲାଣି। ଆଜି ହେଲା ବାର ସଟରଡେ। ତ ଟାଇମ୍ ହେଲାଣି ଆସି 10ଟା। ଭାତ କରି ଆଜି କୋଳଥ ଡାଲିଟା ବସେଇଛି, କାହିଁକିନା ଆଜି କୋଳଥ ଡାଲିଟା ମୁଁ କରିବି। ତ ଶନିବାର କୋଳଥ ଡାଲିଟା କରିବି। ଶନିବାର ତ କୋଳଥ ଡାଲି ପ୍ରାୟତଃ ମୁଁ କରେ। ତ ଆଜି ଖରା ପ୍ରବଳ ସାଙ୍ଗମାନେ, ଖରା ବୋଲିକିରି ମାନେ ଜାଳି ଦେଉଛି। ମାନେ ଯେଉଁପଟେ ବର୍ଷା ହେବା କଥା ସେପଟେ ବି ବର୍ଷା ହେଉନି। ଆଉ ଏପଟେ କ'ଣ 2-3 ଦିନ ହେଲାଣି ଖରା ଟିକେ ଖଡ଼ା, ମୁଁ ବାଉଳାରେ କହିସାରିଲି, ଖରା ହେଉଛି। ତ ଏଇଠି ଯାଉଛି ରୋଷେଇ ଟିକେ ଫଟାଫଟ ସାରିଦେବି। ଆଜି ଜହ୍ନି ବାଇଗଣଟା ପୋଡ଼ିବି ଆଉ ତାକୁ ଟିକେ ପୋଡ଼ା ଚକଟା ଟିକେ କରିବା। ଆଜି କାକୁଡ଼ିଟା ସରିଯାଇଛି, ଆଉ ମନେ ନାହିଁ ମୋର ଆଣିବା ପାଇଁ। ତ ଏଇଠି ବସେଇଛି, ସରୁ ବାସନ ଗୁଡ଼ା ସକାଳେ ଖାଇଥିଲେ ଯେଉଁ ବାସନ ଗୁଡ଼ା ପଡ଼ିଛି ତାକୁ ଧୁଆ ଧୁଇ କରିବି। ଭାତଟା ଏବେ ହେଇଗଲାଣି ଆସି। ଆଉ ଝୁଡ଼ଙ୍ଗ ଭାଜିବି, ଝୁଡ଼ଙ୍ଗ ଆଳୁ ଭାଜିବି। ଏତିକି ହିଁ ଆଜି ଖାଦ୍ୟ ପଦାର୍ଥ। ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଆଜି ଦିନ ଯାକ କେମିତି କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସାଙ୍ଗରେ କିଛି କିଛି ତ ସେୟାର କରିବି। ସବୁଦିନ ତ କିଛି କିଛି ଭିଡ଼ିଓ ମୁଁ ପକାଇବି, କାହିଁକିନା ମୋର ଏପର୍ଯ୍ୟନ୍ତ ବି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି ସାର୍ ସାଙ୍ଗମାନେ। ଆଉ ମୋତେ ଏଗୁଡ଼ା ଟିକେ ଲାଗୁଛି ଟିକେ ମାନେ ଲେଟ୍ ଲେଟ୍, ମାନେ ମୋ ଦେଖିବାରେ ସମସ୍ତଙ୍କର ହେଇଗଲାଣି, ମୋ ସାଙ୍ଗରେ ଯେଉଁମାନେ ଭିଡ଼ିଓ ଆରମ୍ଭ କରିଥିଲେ, କିନ୍ତୁ ମୋର ହେଇନି। କାହିଁକିନା ମୋର ଟିକେ କେଉଁଠି କେଉଁଠି ଭୁଲ ରହୁଛି, ଭିଡ଼ିଓ ମଝିରେ ମଝିରେ ମୁଁ ପକାଉନି, ଏମିତି ହିଁ ମୋର ଚାଲିଛି। ତ ଦେଖାଯାଉ, ଆପଣମାନେ ଟିକେ ସପୋର୍ଟ କରୁନାହାନ୍ତି, ସପୋର୍ଟ ଟିକେ କରନ୍ତୁ। ତ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଯଦି ଆଗକୁ ଟିକେ ଯାଇପାରିବି। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିଦେବା। ଚାଲନ୍ତୁ, ଆଜିର ଦିନଟି କେମିତି କରୁଛି କ'ଣ ନାହିଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସବୁଦିନ ତ କରୁଛି ଟିକେ ଟିକେ, ଆଜି ବି ଟିକେ ଟିକେ ସେୟାର କରିବି। ତ ଚାଲ ସାଙ୍ଗମାନେ, ଝୁଡ଼ଙ୍ଗ ଆଳୁଟା ମୁଁ କାଟି ଦେଇଛି, ଭାଜିବି। ଆଉ ଇଏ ଯେଉଁ କୋଳଥ ଡାଲିଟା ମୁଁ କହୁଥିଲି, ଦେଖନ୍ତୁ ମୁଁ ଦେଖେଇ ଦେଉଛି କେମିତି ସିଝି ଯାଇଛି। ବୁଝିଲେ, କାଲି ଟିକେ ଖାଲି ଏ ଚାମଚଟା ଟିକେ ମରା ହେଇଗଲେ ସେ ଫିଟିଯିବ। କୋଳଥ ଡାଲିଟା ସିଝି ଯାଇଛି ଆଉ ଭାତ ଅଲରେଡ଼ି ଏପଟେ ଫୁଟୁଛି, ତ ସରିବ। ଆଉ ବାଇଗଣ ଜହ୍ନି ପୋଡ଼ା ହେବ। ତ ଚାଲନ୍ତୁ।
ତ ଏଇଠି ସବୁ କାମ ସାରିକିରି ଆଉ ପରିବାପତ୍ର କଟାକଟି କରି ଯେମିତି ଦେଖିଲି କି ଆଉ ରେଡ଼ି କରିଦେଲି। ତାପରେ ଆସିଲି ହେରି ରୋଷେଇ କରିବା ପାଇଁ। ରୋଷେଇରେ ମୁଁ ଭାତଟା କ'ଣ କି ଟିକେ ବହୁତ ସମୟ ବସୁଛି ବୋଲି ତାକୁ ଟିକେ ଫୁଟେଇକିରି ରଖିଦେଉଛି। ତାପରେ ଡାଲି ଭଜା ଯାହା ଯେମିତି କରିବା କଥା କରିସାରୁଛି, ତାପରେ ଭାତଟା ମୁଁ ବସଉଛି। ସେଥିରେ 2 4 2 ଟିକେ 15-20 ମିନିଟ୍ ଖଣ୍ଡେ ବସିଗଲେ ତାପରେ ଭାତଟା ହେଇଯାଉଛି, ତାପରେ ଗାଳି ଦେଉଛି। ଏମିତି କଲେ ହିଁ ଭାତଟା ଧର ମୋର ପେଜ ଲାଗୁନି, ଭଲ ହେଉଛି। ପ୍ରାୟତଃ ଏମିତି ଭାତ କେହି କରିକିରି ଖାଆନ୍ତିନି, ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗୁଛି, ମୁଁ ସେମିତି କରୁଛି। ତ ଆଦିର ଏଇଠି ଟିଭି ଦେଖା ଚାଲିଛି, ସିଏ ଆଜି ଯାଇନି। ତ ମୁଁ ଏଇଠି ତା'ର ସବୁ କପଡ଼ା ପତ୍ର ଶୁଖିଆ ଶୁଖି କରି ବର୍ଷା ପାଗ ନେଇ ଆସିଥିଲି। ଆଜି ଯେମିତି କହୁଥିଲି କି ବାଇଗଣ ଜହ୍ନିଟା ପୋଡ଼ିକିରି ଆଜି ଟିକେ କରିବି, କାହିଁକିନା ଶନିବାର ଥିଲା। ଆଉ ଶନିବାରରେ କୋଳଥ ଡାଲିକି ବାଇଗଣ ଗୁଡ଼ା ଟିକେ କଲେ ଟିକେ ଖାଇଲେ ଟିକେ ଭଲ। ସେଥିପାଇଁ ଟିକେ ମୁଁ ପୋଡ଼ାପୋଡ଼ି ସବୁ କରିକି କରିଦେଇଥିଲି। ମୋର କୋଳଥ ଡାଲିଟା କରିଛି, ଝୁଡ଼ଙ୍ଗ ଆଳୁ ଭାଜିଛି। ଆଜିର ଲଞ୍ଚ ଏତିକି। ତାପରେ ହେଉଛି ସନ୍ଧ୍ୟାବେଳେ ଟିକେ ପଳେଇ ଯାଇଥିଲି ରିଲାଏନ୍ସର କିଛି ଗ୍ରୋସରୀ ଆଇଟମ୍ ଆଣିଲୁ। ଆଉ ଏମିତି ଜିନୁ କ'ଣ ଏମିତି ପଲିସ୍ ଫଲିସ୍ ଦେଖୁଥିଲା, ଆଉ ଆଣିଲିନି, ଏମିତି ହିଁ ଆସିଲି। ଆଜି ଗୋଟେ ଛୋଟ ଭିଡ଼ିଓଟି ସାଙ୍ଗମାନେ, ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଆପଣମାନେ ଦେବେ, ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ନେକ୍ସଟ ଗୋଟେ ଦେଖା ହେବି, କଥା ହେବି। ଜୟ ଜଗନ୍ନାଥ ସାଙ୍ଗମାନେ, ରଖୁଛି, ବାଏ।